ବିଭିନ୍ନ ମଞ୍ଚରେ ପୁରସ୍କୃତ କୁର୍ଣ୍ଣି ନର୍ତ୍ତକୀ ଆରାଧ୍ୟା। ଆଜିକାଲି ନୃତ୍ୟକୁ ଲୋକେ ଖରାପ ଦୃଷ୍ଟିରେ ଦେଖୁଥିବା ବେଳେ ଏବେ ବି ଓଡ଼ିଶାରେ ବଞ୍ଚିଛି ଲୋକନୃତ୍ୟ ଓଡ଼ିଶୀ। ଓଡ଼ିଶାକୁ ପରିଚୟ ଦେଉଥିବା ଏହି ଓଡ଼ିଶୀ ନୃତ୍ୟ ପାଇଁ ଏବେ ବି କଳାକାରଟିଏ ନିଜର ଭଲ ପ୍ରଦର୍ଶନ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ସବୁଠୁ ବଡ଼ କଥା ହେଉଛି, ନୃତ୍ୟ ପାଇଁ କେତେକ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ା ଧନେଶ୍ୱର ପାଢ଼ୀଙ୍କ ନାତୁଣୀ ତଥା ଗଙ୍ଗା ନାରାୟଣ ନନ୍ଦଙ୍କ ଏକମାତ୍ର ଅଲିଅଳି ଝିଅ ଆରାଧ୍ୟା ନନ୍ଦ କୁନି ବୟସରେ ନିଜକୁ ଏକ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ଗଢ଼ି ତୋଳିବାକୁ ସକ୍ଷମ ହୋଇଛନ୍ତି। ଆରାଧ୍ୟା ବିଭିନ୍ନ ଟେଲିଭିଜନର ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଛନ୍ତି। କେବଳ ଯେ ଟେଲିଭିଜନ ନୁହେଁ, ବରଂ ଛୋଟ ବଡ଼ ବିଭିନ୍ନ ମଞ୍ଚରେ ନିଜର ଲୋକନୃତ୍ୟ ଓଡ଼ିଶୀ ପରିବେଷଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିକଟ ଅତୀତରେ ସିଦ୍ଧାର୍ଥ ଓଡ଼ିଶାର ଦେବଦାସୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭଲ ପ୍ରଦର୍ଶନ କରିବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପୂର୍ବରୁ ସାର୍ଥକ ଟିଭି, ତରଙ୍ଗ ଟିଭି, ବିଭିନ୍ନ ବଡ଼ ବଡ଼ ମଞ୍ଚରେ ନିଜର ଚମତ୍କାର ଓଡ଼ିଶୀ ନୃତ୍ୟ ପରିବେଷଣ କରି ବିଭିନ୍ନ ଲୋକଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆରାଧ୍ୟା ପାଖାପାଖି 5 ବର୍ଷ ହେବ ଓଡ଼ିଶୀ ନୃତ୍ୟ ଶିଖି ଆସୁଥିବା ବେଳେ ଗୁରୁ ପ୍ରୀତିପ୍ରଜ୍ଞା କରଣ ସବୁ ସମୟରେ ତାଙ୍କୁ ସହଯୋଗ କରି ଆସୁଛନ୍ତି। ନିକଟ ଅତୀତରେ ଦେବଦାସୀ କାର୍ଯ୍ୟକ୍ରମରେ ପୁରସ୍କୃତ ହେବା ପରେ ଆରାଧ୍ୟାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ପରିବାର ବର୍ଗଙ୍କଠୁ ନେଇ ବନ୍ଧୁବାନ୍ଧବ କୁନି ନର୍ତ୍ତକୀ ଆରାଧ୍ୟା ଓଡ଼ିଶୀ ନୃତ୍ୟ ଛନ୍ଦରେ ବିମୋହିତ ହୋଇ ଅଜସ୍ର ଭଲ ପାଇବା, ଆଶୀର୍ବାଦ ଜ୍ଞାପନ କରିଛନ୍ତି। ଅନ୍ୟପଟେ ପୁରୀ ଭଳି ଏକ ସଂସ୍କୃତି ମାଟିରେ ଏଭଳି ଓଡ଼ିଶୀ ନୃତ୍ୟଶିଳ୍ପୀଟିଏ ଗଢ଼ି ନିଜକୁ ଧନ୍ୟ ମଣିଛନ୍ତି ବାପା ଓ ମା। ଏହାର ସବୁ ଶ୍ରେୟ ଅଜା ଧନେଶ୍ୱର ପାଢ଼ୀଙ୍କର ବୋଲି ଆରାଧ୍ୟାଙ୍କ ମା ମତ ଦିଅନ୍ତି। ଏଥିସହିତ ଆଗାମୀ ଦିନରେ ଓଡ଼ିଶୀ ନୃତ୍ୟ ପାଇଁ ନିଜ ପିଲାମାନଙ୍କୁ ପ୍ରେରିତ କରିବାକୁ ଆରାଧ୍ୟାଙ୍କ ପିତାମାତା ଅନ୍ୟ ଅଭିଭାବକମାନଙ୍କୁ ନିବେଦନ କରିଛନ୍ତି। ପୁରୀ ଜିଲ୍ଲାରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।